ଏକ ସହରରେ ଗୋଟିଏ ଅଦ୍ଭୁତପୂର୍ବ ବଡ଼ ଘର ଥିଲା। ମୂଷାମାନେ ଘରେ ରହୁଥିଲେ। ଯେତେବେଳେ ବି ସେମାନେ ଏକ ସୁଯୋଗ ପାଉଥିଲେ, ସେମାନେ ନିଜ ଗାତରୁ ବାହାରକୁ ଆସନ୍ତି, ବେଳେବେଳେ ଖାଦ୍ୟ ସାମଗ୍ରୀ ଉପରେ ଉପଦ୍ରବ କରନ୍ତି ଏବଂ ବେଳେବେଳେ ଅନ୍ୟ ଘରୋଇ ଜିନିଷକୁ ଖାଇଯାଆନ୍ତି। ସେ ଏକ ସୁଖମୟ ଜୀବନ ବିତାଉଥିଲେ। ଏହି ପରିପ୍ରେକ୍ଷୀରେ ଘର ମାଲିକ ମୂଷାମାନଙ୍କ ଠାରୁ ନାକେଦମ ହୋଇପଡ଼ିଥିଲେ। ଏହିପରି ସେ ଏକ ବଡ଼ ବିଲେଇ ଆଣିଲେ। ସେହି ବିଲେଇ ବର୍ତ୍ତମାନ ସେହି ଘରେ ରହିବାକୁ ଲାଗିଲା। ବିଲେଇର ଆଗମନ ସହିତ ମୂଷାମାନଙ୍କର ଅସ୍ତିତ୍ୱ ବିଲୁପ୍ତ ହେବାକୁ ଲାଗିଲା। ସେ ପ୍ରବେଶ ଦ୍ୱାରରୁ ବାହାରୁଥିବା ମୂଷାକୁ କାମୁଡ଼ିବାକୁ ଉଦ୍ୟମ ଜାରି ରଖିଲା। ମୂଷାମାନେ ସେମାନଙ୍କ ଗାତରୁ ବାହାରିବା କଷ୍ଟକର ହୋଇଗଲା। ସେମାନେ ଆତଙ୍କିତ ପରିବେଶରେ ବାସ କରିବା ଆରମ୍ଭ କଲେ। ବିଲେଇ ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇଯାଇଥିଲା। ଦିନେ ସମସ୍ୟାର ସମାଧାନ ପାଇଁ ମୂଷାମାନଙ୍କର ଏକ ବୈଠକ ଡକାଗଲା। ଏହି ସଭାରେ ସମସ୍ତ ମୂଷା ଉପସ୍ଥିତ ଥିଲେ। ସଭାରେ ଅଧ୍ୟକ୍ଷତା କରୁଥିବା ମୂଷା ସମସ୍ତଙ୍କୁ ସମ୍ବୋଧିତ କରି କହିଲା,
ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି ଯେ ଆମେ ବିଲେଇ ଭାବରେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଅଛୁ। ପ୍ରତିଦିନ ସେ ଆମ ସାଥୀମାନଙ୍କ ମଧ୍ୟରୁ ଜଣକୁ ହତ୍ୟା କରି ଖାଏ। ବିଲେଇଠାରୁ ମୁକ୍ତି ପାଇବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଆମେ କେତେଦିନ ଏହିପରି ଗର୍ତ୍ତରେ ଲୁଚି ରହିବା? ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଆମକୁ ଗାତରୁ ବାହାରକୁ ଆସିବାକୁ ପଡ଼ିବ। ଏହି ବୈଠକର ଆୟୋଜନ କରାଯାଇଛି ଯାହାଦ୍ୱାରା ଏହି ବିଲେଇ ସମସ୍ୟାର ସମାଧାନ ମିଳିପାରିବ। ଆପଣଙ୍କର ପରାମର୍ଶ ଗୁଡ଼ିକ ଆମନ୍ତ୍ରିତ। ଆପଣ ଗୋଟିଏ ପରେ ଗୋଟିଏ ଆପଣଙ୍କ ପରାମର୍ଶ ବିନା ଦ୍ୱିଧାରେ ଦେଇପାରିବେ।
ଗୋଟିଏ ପରେ ଗୋଟିଏ ସମସ୍ତ ମୂଷା ନିଜ ଚିନ୍ତାଧାରା ଅନୁଯାୟୀ ଏହି ସମସ୍ୟା ଉପରେ ପରାମର୍ଶ ଦେଇଥିଲେ, କିନ୍ତୁ କୌଣସି ସମାଧାନ ପାଇଁ ସମସ୍ତେ ସହମତ ନଥିଲେ। ଶେଷରେ ଏକ ମୂଷା ଠିଆ ହୋଇ ଚିତ୍କାର କରି କହିଲା,
ମୋର ବହୁତ ଭଲ ଧାରଣା ଥିଲା। ଆମେ କାହିଁକି ବିଲେଇର ବେକରେ ଘଣ୍ଟି ବାନ୍ଧୁନାହୁଁ? ଏହି ଉପାୟରେ ଯଦି ବିଲେଇ ଆମ ପାଖକୁ ଆସେ, ଆମେ ଘଣ୍ଟି ଶୁଣି ପଳାଇଯିବା। ମୋତେ କୁହ, ତୁମେ ଏହାକୁ କିପରି ପସନ୍ଦ କର?
ମୂଷାମାନେ ଏହି ଧାରଣାକୁ ବହୁତ ପସନ୍ଦ କଲେ। ସେମାନେ ନାଚିଲେ। ଲାଗିଲା ଯେପରି ସେମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଛି। କିନ୍ତୁ ତାପରେ ପୁରୁଣା ଏବଂ ଅଭିଜ୍ଞ ମୂଷା ଆସି କହିଲା,
ତୁମର ନୃତ୍ୟ ଏବଂ ଗୀତ ବନ୍ଦ କର, ମୂର୍ଖମାନେ। ମୋତେ କୁହ ଯେ କିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ?
ବିଲେଇ ବେକରେ ଘଣ୍ଟି ବାନ୍ଧିବା ଅର୍ଥ ଜଣଙ୍କର ଜୀବନ ପ୍ରତି ବିପଦ ଥିଲା। ଏଥିପାଇଁ କେହି ପ୍ରସ୍ତୁତ ନଥିଲେ। ଘର ଭିତରେ କିଛି ସମୟ ନୀରବତା ରହିଥିଲା। ଠିକ୍ ସେତିକି ବେଳେ ବିଲେଇର ଶବ୍ଦ ସମସ୍ତଙ୍କ କାନରେ ପହଞ୍ଚିଲା। ସେମାନେ ସମସ୍ତେ ନିଜ ନିଜ ଗର୍ତ୍ତ ଆଡ଼କୁ ଦୌଡ଼ିଲେ। ବିଲେଇ ସେମାନଙ୍କ ମୁଣ୍ଡରେ ପାଦ ରଖି ଦୌଡ଼ିବାକୁ ଲାଗିଲା। ଏଥିରୁ ଆମେ ଏହା ଶିଖିବାକୁ ପାଇଲେ ଯେ ଯଦି ଆପଣ ଏହାକୁ କାର୍ଯ୍ୟକାରୀ କରିପାରିବେ ନାହିଁ, ତେବେ ଯୋଜନା ପ୍ରସ୍ତୁତ କରିବା ଅଦରକାରୀ ଅଟେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।